ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଓଡ଼ିଶା ସରକାର ପୁଣି ଏକ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଲଞ୍ଚ କରିଛନ୍ତି, ଯାହାର ନାମ ହେଲା BSKY ନବୀନ କାର୍ଡ଼। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯଦି ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ସବୁ କି କି ଡକୁମେଣ୍ଟ ଆବଶ୍ୟକ ଆଉ କେଉଁମାନେ ଏଇ BSKY ନବୀନ କାର୍ଡ଼ଟି ଆପ୍ଲାଏ କରିବେ, BSKY ନବୀନ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖଟି କେବେ ରହୁଛି। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ନୂଆ ଏକ ସ୍ୱାସ୍ଥ୍ୟ କାର୍ଡ଼ ଲଞ୍ଚ କରାଯାଇଛି, ଯାହାର ନାମ ହେଲା BSKY ନବୀନ କାର୍ଡ଼। ଯଦି ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇନଥିବେ, ତାହେଲେ ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଯେଉଁମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ତାଙ୍କର ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଏ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଯଦି ଆପଣମାନେ ମହିଳା ହେଇଥିବେ, ତାହେଲେ ଆପଣଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ମିଳିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁମାନେ ଏଇ କାର୍ଡ଼ଟିକୁ ଆପ୍ଲାଏ କରିବେ। ଯଦି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥାଏ, ତାହେଲେ ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ତାହେଲେ ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଏ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥାଏ, ତ ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, BSKY ନବୀନ କାର୍ଡ଼ଟି ଆପଣମାନେ ଦୁଇଟି ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଗୋଟେ ହେଲା ଆପଣଙ୍କ ପାଖରେ ଥିବା ଯେକୌଣସି CSC ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ। ଅନ୍ୟଟି ହେଲା ଅନଲାଇନ୍। ଓଡ଼ିଶା ସରକାର ନୂଆ ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି। ୱେବସାଇଟ୍ର ନାମ ହେଲା bskynabin.gov.in। Friends, ମନେ ରଖନ୍ତୁ, ଏହି ୱେବସାଇଟ୍ଟି ଜାନୁଆରୀ 6ରେ ଓପନ୍ ହେବ। ଜାନୁଆରୀ 16 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଅଫଲାଇନ୍ ମଧ୍ୟ ଜାନୁଆରୀ 16 ଯାଏଁ ଆପ୍ଲାଏ କରିପାରିବେ। BSKY apply କରିବାର ଶେଷ ତାରିଖ ହେଉଛି ଜାନୁଆରୀ 16। ଜାନୁଆରୀ 6ରୁ ଜାନୁଆରୀ 16 ଯାଏଁ ଆପଣମାନେ BSKY apply କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ ନିଜେ ଘରେ ବସି BSKY website ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣମାନେ ନିଜେ ଅନଲାଇନ୍ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ CSC centre ଯିବାକୁ ପଡ଼ିବ। ଯଦି ଆପଣମାନେ CSC centre ଯାଉଛନ୍ତି BSKY ନବୀନ କାର୍ଡ଼ ଆପ୍ଲାଏ କରିବାକୁ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼ଟିକୁ ସାଥିରେ ନେଇ ଯିବାକୁ ପଡ଼ିବ। ଜାନୁଆରୀ 6ରୁ ଜାନୁଆରୀ 16 ଯାଏଁ 10 ଦିନ ସମୟ ରହୁଛି। 10 ଦିନ ଭିତରେ ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ସେମାନେ କେବଳ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ମିଳିବ, ସେଥିପାଇଁ ଓଡ଼ିଶା ସରକାର ନୂଆ ଏକ କାର୍ଡ଼ ଲଞ୍ଚ କରୁଛନ୍ତି, ଯାହାର ନାମ ହେଲା BSKY ନବୀନ କାର୍ଡ଼। ଯଦି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ତ ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରନ୍ତୁ। ଜାନୁଆରୀ 6ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ପାଖରେ ଥିବା ସେଇ ସେଣ୍ଟର ନଚେତ୍ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଆପଣମାନେ BSKY ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।